ନା ଲମ୍ବୋଦର ବିଷୟୀ, ଜିଲ୍ଲା କୋରାପୁଟ, ସାବର ଶ୍ରୀକ୍ଷେତ୍ରରୁ ଆସିଛି।
କୋଉଠୁ ଆସିଛନ୍ତି? କାକିରିଗୁମା?
କୋରାପୁଟ ଜିଲ୍ଲା କାକିରିଗୁମା।
କାକିରିଗୁମା, ବୋରିଗୁମା। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ବୋଲେ ପ୍ରତ୍ୟେକ 3 ମାସକୁ ଥରେ ମୁଁ ଏଠି ଆସୁଛି। ଆଉ ମୋର ଯାହା ଦୁଃଖ ହେଇଥିଲା, ସେ ପୁରା ସରିଯାଇଛି। ଆଉ ଟିକେ ଟିକେ ଯାହା ଅଛି, ଆଉ ଟିକେ ଟିକେ ଅଛି, ଜାଣିଲ କି?
ଆଚ୍ଛା ବାବା, କ'ଣ କରନ୍ତି ଆପଣ?
ମୁଁ ପୋଷ୍ଟାଲରେ ଚାକିରି କରୁଥିଲି, ରିଟାୟାର ହେଇଛି।
ପୋଷ୍ଟାଲରେ ଚାକିରି କରି ରିଟାୟାର୍ଡ ହେଇଗଲେଣି?
ବର୍ଷ ହେଲା, 72 ବର୍ଷ ହେଲା।
72 ବର୍ଷ ହେଇଗଲାଣି। ଆପଣଙ୍କ ନାଁ ତ ଲମ୍ବୋଦର, ଲମ୍ବା ହେଇକି ଅଛନ୍ତି, ମହାପ୍ରଭୁ ଲମ୍ବା କରି ରଖିଛନ୍ତି, ଅସୁବିଧା?
ତାଙ୍କର କୃପା, ତାଙ୍କର କୃପା।
ତାଙ୍କର କୃପା।
ହଁ। ମୋର 2ଟା ପୁଅ, ଗୋଟେ ଝିଅ।
ହଁ, ସେ ହଉ, ଆମେ ଆଉ କ'ଣ ମିଠେଇ ଖାଇବାକୁ ଜନ୍ମଦିନ କରିବ ନା ଆମକୁ ଡାକିବ ନା ଆମେ ଯିବୁ। ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ ବାବା ସାରେ, ଏଇ ଯେଉଁ ପୋଷ୍ଟାଲ ଚାକିରି, ଗୋଟିଏ ଚିଠି ଏପଟ ସେପଟ ହେଇଗଲେ
ହେଇନି ଆଜ୍ଞା ଏପର୍ଯ୍ୟନ୍ତ।
ନାଇଁ, ମାନେ ଭାରି ରିସ୍କ କାମ ସିଏ, ଆଉ ଜିମ୍ମେଦାରୀ କାମ। ଏସବୁ କାମ ଭିତରେ, ଘର ଜଞ୍ଜାଳ ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? କେବେ ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି। ମୋର 2ଟା ପୁଅ, ଗୋଟେ ଝିଅ। 2ଟା ପୁଅ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CISFରେ ଚାକିରି କରୁଛନ୍ତି ଭଗବାନଙ୍କ ଦୟାରୁ। ଆଉ 3ଟା ନାତି, ଗୋଟେ ନାତୁଣୀ। ଆଉ ଆମେ ପୁରା ଫ୍ୟାମିଲି 5 ଭାଇ, 5 ଭାଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛୁ। ଆଉ ଭାଇ ଭାଇ କେବେ ଝଗଡ଼ା ନାହିଁ, କିଛି ନାହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଗାଁରେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଜଗନ୍ନାଥ ମନ୍ଦିର ଆମେ କରୁଛୁ, ତିଆରି କରୁଛୁ। ସେଠି ପ୍ରତ୍ୟେକ ଦିନ ସକାଳୁ ଦର୍ଶନ କରିବୁ। ଆଉ ପ୍ରାୟ ସଂକ୍ରାନ୍ତି, ରଥଯାତ୍ରା ସେଠି ଅଷ୍ଟପ୍ରହରୀ ହୁଏ। ଶ୍ରୀରାମନବମୀ ଦିନ ପୁରା ସହଯୋଗ କରିକିରି ମହାପ୍ରଭୁଙ୍କର କୀର୍ତ୍ତନ କରିକିରି ଆମେ ରହିଥାଉ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଆଉ କିସ ଦେବି ଆଜ୍ଞା, ପୃଥିବୀକୁ ଭଲ ରଖନ୍ତୁ ଜଗନ୍ନାଥ, ମୋ ପାଇଁ କିଛି ଦରକାର ନାହିଁ, ମୋ ପିଲାମାନଙ୍କୁ ଭଲ ରଖନ୍ତୁ। ମୋର 3ଟା ନାତି, ଗୋଟେ ନାତୁଣୀ, 2ଟା ପୁଅ, 2ଟା ବୋହୂ, ଆମର ପିଲାମାନଙ୍କୁ ଆଉ ପୃଥିବୀକୁ ଭଲରେ ରଖନ୍ତୁ ଭଗବାନ, ସେତିକି ମୋର ପ୍ରାର୍ଥନା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରାୟ ସକାଳୁ 4ଟାରେ ଲାଗିବ, ଦିନ ସାରା ଲାଗିଥିବ।
ଦିନ ସାରା ଲାଗି?
ଦିନ ସାରା ସେଇଟା ବନ୍ଦ ହେବ ନାହିଁ ଆଜ୍ଞା, ରାତି 10ଟା ପରେ ବନ୍ଦ ହେବ।
ଏ ମହାପ୍ରଭୁ ଦିନ ସାରା ଲାଗିଥିବେ, ପତିତପାବନ, ମାସା ନାରାୟଣ ଏସବୁ ଆସନ୍ତି। ଏ ଯେଉଁ ପତିତପାବନ ଦେଖି କେବେ ଦୁଃଖ ସୁଖ ହେଇଛନ୍ତି?
ଦୁଃଖ ସୁଖ ଆଉ କ'ଣ କହିବୁ, ସବୁ ଦୁଃଖ ଜଣେଇବାଟା କ'ଣ, ଦୁଃଖରେ ଥିଲୁ ସୁଖରେ ଅଛୁ, ଜାଣିଲ କି? ବର୍ତ୍ତମାନ ବହୁତ ସୁଖରେ ଅଛୁ।
ଦୁଃଖରେ କ'ଣ ଥିଲେ?
ଦୁଃଖରେ ବହୁତ ଦୁଃଖ ଥିଲା ଆଜ୍ଞା ପିଲାମାନଙ୍କର ପାଇଁ ବୋଲିକିରି।
ଚାକିରି କାଳ ପୂର୍ବରୁ?
ନାଇଁ, ଏବେ 2 ବର୍ଷ ତଳେ ଦୁଃଖ ଗୋଟେ ପିଲା, ସାନ ପୁଅ ଗୋଟେ ଅବାଟରେ ଚାଲି ଯାଇଥିଲା। ସେ ଅବାଟରେ ଚାଲିବା ପୂର୍ବରୁ ମୁଁ ଆସିଥିଲି, ପରେ ପରେ ମୁଁ ଆସିଲି, ଜଗନ୍ନାଥଙ୍କୁ କହିଲି ପ୍ରଭୁ ତୁ ଏକା ଭରସା, ସେଟା ଭଲ ହେଇଗଲା,
ବାଟକୁ ପଳେଇ ଆସିଲା।
ଗଲା ବର୍ଷ ଏ ବର୍ଷ କାର୍ତ୍ତିକ ମାସରେ ସେ ପୁଅକୁ ଧରିକିରି ଆସିଲି, ଦର୍ଶନ କଲି, ବର୍ତ୍ତମାନ ସବୁ ଭଲରେ ଅଛି ଆଜ୍ଞା।
ବହୁତ ସୁନ୍ଦର ଅନୁଭୂତି। ଅବାଟକୁ ଯିବା ଲୋକଙ୍କୁ ମହାପ୍ରଭୁ ବାଟକୁ ନେଇ ଆସନ୍ତି। ଆମେ ଆମର ଗୋଟେ ଭଲ ପ୍ରାର୍ଥନା ପଢ଼ାଯାଏନି, ଅବାଟକୁ ଗଲେ ଆମକୁ ବାଟକୁ ନିଅ ଫେରାଇ, ମହାପ୍ରଭୁ ଫେରେଇ ନିଅନ୍ତି ବାଟକୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।